ଆମେ ପ୍ରତ୍ୟେକ ବର୍ଷ, ମୁଁ ୟୁନିକ୍ ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ PR Almelu, ଆଉ ସମସ୍ତ ନବରଙ୍ଗପୁର ଅଧିବାସୀମାନଙ୍କୁ ମୋର ସରସ୍ବତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ପ୍ରତ୍ୟେକ ବର୍ଷ ଆମେ ସରସ୍ବତୀ ପୂଜା ମନାଉ ଏବଂ କେବଳ ସରସ୍ବତୀ ହୋମ ହିଁ ଆମେ କରୁନା, ତା ସହିତ ଆମେ ଗଣେଶ, କାର୍ତ୍ତିକ, ହନୁମାନ, ବଗଳାମୁଖୀ ସବୁ 10ଟା 11ଟା ହୋମ କରୁ। ତାପରେ ପିଲାମାନଙ୍କୁ ଆମେ ବହୁତ ଶୁଭ ଦିନ ଏଇଟା, ପାଠର ଆରମ୍ଭ ଦିନ, ଶୁଭାରମ୍ଭ ବୋଲି ଆମେ ଫର୍ମ ବି ବିକ୍ରି କରୁ ଆଜିଠୁ। ଆମର ଆଡମିସନଟା ବି ଆଜିଠୁ ଆରମ୍ଭ ହୁଏ।
ଆଉ କଣ ସବୁ କାର୍ଯ୍ୟକ୍ରମ ରହୁଛି?
ଆଜି ଆମର ହୋମ ହବ, ତାପରେ ପିଲାମାନେ ସବୁ ସିଭିଲ ଡ୍ରେସ ପିନ୍ଧିକି ଆସିବେ, କଲର ଡ୍ରେସ ପିନ୍ଧିକି ଆସିବେ ଆଉ ହୋମରେ ଟିକେ ଇଏ ମାନେ ବସିବେ, ତାପରେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବେ ଆଉ ଭୋଗ ନେଇକି। ଆଜି ଆମର କିଛି କଲଚରାଲ ନଥିବ।
ମୁଁ ୟୁନିକ୍ ପବ୍ଲିକ ସ୍କୁଲର ଓଡ଼ିଆ ଟିଚର ସୁନିତା ସାହୁକାର। ଆଜି ଆମ ସ୍କୁଲରେ ବହୁତ ବଢ଼ିଆ ପୂଜା ଆୟୋଜନ ହେଇଛି। ବୋଧେ ହୁଏ ଆମ ସ୍କୁଲର ପୂଜା ବହୁତ ନିଆରା। ସାର୍ ତ ବହୁତ ବଢ଼ିଆ ସଜାସଜି କରୁଛନ୍ତି, ଯିଏ ଦେଖିବ ସିଏ ହିଁ ଜାଣିବ। ଆଉ ପିଲାମାନେ ଆସିଲେ, ସକାଳୁ ଆସିଲେ, ଭକ୍ତିପୂତ ମନରେ ମାଙ୍କୁ ଆରାଧନା କଲେ, ପୂଜା ହେଲା, ହୋମ ହେଲା, ସମସ୍ତେ ନିଜ ନିଜ ମନବାଞ୍ଛା ମାଗିଲେ, ମାଙ୍କୁ ଗୁହାରି କଲେ। ମୁଁ ଆଶା କରୁଛି ମା ନିଶ୍ଚିତ ଭାବରେ ତାଙ୍କର ଗୁହାରି ଶୁଣିବେ।
ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ସମସ୍ତଙ୍କର ଜ୍ଞାନ ଉଦୟ କରନ୍ତି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଆମ ନବରଙ୍ଗପୁର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଦ୍ୟା ଦିଅନ୍ତୁ, ଏହା ମାଆଙ୍କ ପାଖରେ କାମନା।